ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁସ୍ତିଗ୍ଧା। ହାତୀ ଖାଇଗଲେ 40 ବସ୍ତା ଧାନ। ଗଞ୍ଜାମ ମୁଜାଗଡ଼ ବନାଞ୍ଚଳ କୁଲାଡ ବିଟ୍ ଅଧୀନ ଖପରା ଗାଁରେ ପଶି ଧାନ ଫସଲ ନଷ୍ଟ କରିବା ସହିତ କଦଳୀ ବାଡ଼ ଭାଙ୍ଗି ନଷ୍ଟ କଲେ 24 ଟିକିଆ ହାତୀପଲ। ଗାଁରେ ଦୁଇ ଜଣଙ୍କର ବାଡ଼ିରେ ପଶି 40 ବସ୍ତା ଧାନ ଖାଇ ନଷ୍ଟ କରିବା ସହିତ ବ୍ୟାପକ କଦଳୀ ଗଛ ନଷ୍ଟ କରିଛନ୍ତି। ଖୁବ୍ ଶୀଘ୍ର ବନ ବିଭାଗ ତଦନ୍ତ କରି କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଚାଷୀ।
ଆଜ୍ଞା, ମୋର 14 ଖଣ୍ଡେ ଖାନ୍ଦି ପଦବୀ ପଡ଼ିଥିଲା ଆଜ୍ଞା, ସବୁ ଯାକ ନଷ୍ଟ କରିଦେଇଛି। ଅତି କମରେ ଗୋଟେ ଖାନ୍ଦି ଆଜ୍ଞା 1000 ଟଙ୍କା ତ ଯାଉଛି, 700-800 ହେଲେ ମଧ୍ୟ 8-10 ହଜାର ଟଙ୍କାରୁ କମ୍ ହବନି। ବନ ବିଭାଗ ଉପରେ ପୁରା ତଦନ୍ତ ନହେଲେ ଆମ ଆଗାମୀ ଦିନରେ ଆମେ ସେଠି ଧର୍ମଘଟ କରି ବସୁ। ବନ ବିଭାଗ ଆଜ୍ଞା ହେଇଛି, ବନ ବିଭାଗ ଉପରେ କିଛି ଆକ୍ସନ ନ ନେବ, ଆଗାମୀ ଦିନରେ ସବୁ ଚାଷୀ ମିଶିକି ଯାଇକି ଆଜ୍ଞା ଧର୍ମଘଟ କରି ଫରେଷ୍ଟ ଡିପାର୍ଟମେଣ୍ଟରେ ବସିବୁ।
ଧାନ ମଳାମଳି କରି ଗଲୁ, ରାତି ହେଇଗଲା, 8ଟା ରାତି ହେଇଗଲା। ଆଉ ଧାନ ଆମେ ନେଇପାରିଲୁନୁ। ଆମେ ପାଳ ଫାଳ ସବୁ ଘୋଡେଇକି ଯାଇଥିଲୁ। ସକାଳେ ଆସିଲା ପରେ ଦେଖିଲେ ଆସିକି ଆମର ଧାନ ଅବସ୍ଥା ଏମିତି। ଧାନ ବେଲେ ଆମର ଏଠି 100 ଏକା ପରେ ଥିଲା, ଆମେ ହେଲେ ମଧ୍ୟ ଗଣିନୁ। ଆଉ 100 ବସ୍ତା ଆମେ 2ଟା ବେଣ୍ଡେଲ 50 ପିସ୍ 2ଟା ଆସିଥିଲା, ଆଉ ଗୋଟେ କଣ ଚିଲରା କେତେ ଥିଲା। ଯେ ଆମେ ଧାନର କଣ କ୍ଷତିପୂର୍ଣ୍ଣ ମୂଲ୍ୟ ମିଳିବ, ଆମେ ସେଇଟା ଚାହୁଁଛୁ।
ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗକୁ ବଡ଼ ସଫଳତା। ଭଦ୍ରକରୁ ବ୍ରାଉନସୁଗାର ଆଣି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରକୁ ଚାଲାଣ ବେଳେ ମାଡ଼ିବସିଲା ଗୁଇନ୍ଦା ବିଭାଗ। ଦୁଇ ଅଭିଯୁକ୍ତଙ୍କଠାରୁ 156 ଗ୍ରାମ ବ୍ରାଉନସୁଗାର ଜବତ କରିଥିବା ବେଳେ 2 ଲକ୍ଷ ଟଙ୍କାର ଏକ ବାଇକ୍ ଏବଂ ମୋବାଇଲ ଜବତ କରିଛି। ଅଭିଯୁକ୍ତ ଦୁଇ ଜଣ କବିସୂର୍ଯ୍ୟନଗର ଅଞ୍ଚଳର ନରେଶ ଦଳେଇ ଏବଂ ରାକେଶ ସ୍ୱାଇଁ ବୋଲି ଜଣାପଡ଼ିଛି। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି।
ଯାହା ଆମେ ପ୍ରାଥମିକ ତଦନ୍ତରୁ ଜାଣିଲୁ ଯେ ଏଇ ଦୁଇ ଜଣ ଆଗରୁ ତିନିଥର ବ୍ରାଉନ ସୁଗାର ଆଣିଛନ୍ତି ବାଲେଶ୍ୱର, ଭଦ୍ରକରୁ। ଏମାନଙ୍କ ପଛରେ ଆଉ ଜଣେ କିଙ୍ଗପିନ୍ ଅଛି, ସେମାନେ ତା ନାଁ କହିଛନ୍ତି, ମୁଁ ଏଠି ଡିସକ୍ଲୋଜ କରୁନି, ଇନଭେଷ୍ଟିଗେସନ ବାଧା ହବ। ତ ଏମାନେ କାମ କରୁଥିଲେ, ଏମାନେ 5-5 ହଜାର ଟଙ୍କା ଖାଲି ଆମେ ପହଞ୍ଚେଇ ଦେଇଥାନ୍ତେ, 5-5 ହଜାର ଟଙ୍କା ଦେଇଥାନ୍ତେ। ଆଉ ପ୍ଲସ୍ ଏମାନେ କନଜ୍ୟୁମ ବି କରୁଛନ୍ତି, ମାଗଣା କନଜ୍ୟୁମ କରିଥାନ୍ତେ। ତ ଏମାନେ କବିସୂର୍ଯ୍ୟନଗର ସେଇ ପାଖାପାଖି ଅଞ୍ଚଳରେ, କଲେଜ ଫଲେଜ ଅଞ୍ଚଳରେ ବିକ୍ରି କରୁଛନ୍ତି। ଏମାନେ ନେଇ ଦେଇଥାନ୍ତେ ସେ ଲୋକକୁ, ସେ ତାର ବିକ୍ରି କରୁଛି। ତ ସେ ଲୋକକୁ ଆମେ ବି କାଲି ଗୋଟେ ମୁଁ ଟିମ୍ ପଠେଇଥିଲି, କିନ୍ତୁ ତାକୁ ସକ୍ସେସ୍ ହେଇନି।
ବେଆଇନ କରତକଳ ଉପରେ ବନ ବିଭାଗର ଚଢ଼ାଉ। ପୁରୀ ଜିଲ୍ଲା ନିମାପଡ଼ା ତୁଳସୀପୁରଠାରେ ଥିବା 6ଟି ବେଆଇନ କରତକଳ ଉପରେ ଚଢ଼ାଉ କରାଯାଇଛି। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ କାଠ ଜବତ କରାଯାଇଛି। ପୁରୀ ବନ୍ୟପ୍ରାଣୀ ବିଭାଗ ଏସିଏଫ୍ ଅଶୋକ ବେହେରାଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ କୋଣାର୍କ, ଅସ୍ତରଙ୍ଗ, ଗୋପ, ବାଲୁଖଣ୍ଡ ଏବଂ ବ୍ରହ୍ମଗିରି ରେଞ୍ଜରେ ରେଞ୍ଜରମାନଙ୍କର ସହ 100ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଫରେଷ୍ଟର, ଗାର୍ଡ ଏବଂ ଅନ୍ୟ କର୍ମଚାରୀ ସାମିଲ ଥିଲେ। କଟକ ନରସିଂହପୁରରେ ଗୋ ଚାଲାଣ ବେଳେ ମାଡ଼ିବସିଲା ପୋଲିସ। ଏକ ଟ୍ରକରେ ଚତ୍ରାପଦା ସ୍ଥିତ ବାରସିଂହପୁର ଗ୍ରାମରୁ ଆନ୍ଧ୍ରପ୍ରଦେଶକୁ ଗୋଚାଲାଣ ହେଉଥିଲା। ଏନେଇ ଖବର ପାଇବା ପରେ ବିଳମ୍ବିତ ରାତିରେ ପୋଲିସ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଗୋଚାଲାଣକାରୀ ଖସି ପଳାଇଥିଲେ। ତେବେ ଚଢ଼ାଉରେ 25 ଗୋରୁଙ୍କୁ ଉଦ୍ଧାର କରାଯାଇଥିବା ତଦନ୍ତ ଜାରି ରହିଛି। ରାତି ଅଧରେ ଦୁଇ ମନ୍ଦିରରେ କଳାକନା ବୁଲାଇଲେ ଚୋର। ଉଦଳା ଥାନା ଏନ୍ଏସି 9 ନମ୍ବର ୱାର୍ଡରେ ଥିବା ପୁରାତନ ମଣିନାଗେଶ୍ୱର ମନ୍ଦିର ଏବଂ ଗାୟତ୍ରୀ ମନ୍ଦିରରୁ ଲୁଟ୍ ହୋଇଛି। ମଣିନାଗେଶ୍ୱର ମନ୍ଦିରରୁ ଠାକୁରଙ୍କର ପିତ୍ତଳ ହାଣ୍ଡି ସହ ଦାନହୁଣ୍ଡି ଲୁଟ୍ ନେଇଛନ୍ତି ଦୁର୍ବୃତ୍ତ। ସେହିଭଳି ଗାୟତ୍ରୀ ମନ୍ଦିରରୁ ମାଙ୍କର ରୂପା ମୁକୁଟ ସହ ରୂପା ଏବଂ ପିତ୍ତଳ ବାସନ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଡିଓଙ୍କୁ ଆକ୍ରମଣ ଘଟଣା, ବ୍ଲକରେ ଅଚଳାବସ୍ଥା। ଏବେ ବି ଧାରଣାରେ ସରପଞ୍ଚ ସଭ୍ୟ ସଂଘ ଏବଂ ଜିଲ୍ଲା ପରିଷଦ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ବିଡିଓଙ୍କୁ ଆକ୍ରମଣ କରାଯାଇଥିଲା। ଏହି ଘଟଣାରେ ବିଜେପି କର୍ମୀଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ନେଇ ଚେତାବନୀ।
ଅଫିସର ବିଡିଓ ଆସି ମହିଳା ବିଡିଓ ରାଜନଗରରେ ପହଞ୍ଚିଲେ ଆଜ୍ଞା। 15-20 ଦିନ ହେଲା ଜଏନ୍ କରିନାହାନ୍ତି, ପଞ୍ଚାୟତ ଯାଇନାହାନ୍ତି, ସରପଞ୍ଚ ସଭ୍ୟମାନ ପ୍ରତିନିଧିକୁ ଚିହ୍ନିନାହାନ୍ତି। ବିକାଶର କଥା ଆରମ୍ଭ ନ କରିବା ପୂର୍ବରୁ ତାଙ୍କଠୁ ମାଗିଲେ ଆଗେ ବଟି ଦିଅନ୍ତୁ, ଆମେ ଚୁଙ୍ଗୁଡ଼ି ମାଫିଆ, ଆଗେ ପଇସା ଦେଲେ ଆପଣ ବ୍ଲକରେ କାର୍ଯ୍ୟକାରୀ କରିବେ। ତାଙ୍କ ସାଙ୍ଗରେ ଅଶ୍ଳୀଳ ବ୍ୟବହାର କରିକି ତାଙ୍କୁ ଅଶ୍ଳୀଳ ଭାଷାର କରାଯାଇଛି, ତାଙ୍କୁ ମାଡ଼ ମରାଯାଇଛି, ତାଙ୍କୁ ଲାପଟପ୍ ଉଠେଇ ତାଙ୍କୁ ଧମକ ଦିଆଯାଇଛି ଜୀବନ ମାରିଦେବା ପାଇଁ।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଲା ଜିଲ୍ଲା ଓଏସ୍ ସଂଘ। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର ରାଜନଗର ଥାନାରେ ଏତଲା ଦେଇଛନ୍ତି। କିନ୍ତୁ ଏହି ଘଟଣାକୁ 6 ଦିନ ବିତିଯାଇଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଅନ୍ୟପଟେ ବିଜେପି ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହିତ ବିଜେଡି ତଳୁ ମାଟି ଖସିଯାଉଛି ଏବଂ ଅସ୍ତିତ୍ୱ ରଖିବାକୁ ଏମିତି ପ୍ରୟାସ କରାଯାଉଥିବା କୁହାଯାଉଛି।
ପ୍ରଥମ ପ୍ରଶ୍ନ, ବିଜେପି ଦଳର ବିଡିଓ ପ୍ରତି ଆକ୍ରମଣ, ମୁଁ ତା ସହିତ ଏକମତ ନୁହେଁ। କାରଣ ଶିରୋନାସ୍ତି ଶିରପୀଡ଼ା। ବିଜେପି ତା ସଂସ୍କୃତିରେ କୌଣସି ଅଫିସରୁ ଆକ୍ରମଣ କରେ ନାହିଁ। ସୌଜନ୍ୟମୂଳକ ଆଚାର ବ୍ୟବହାର ଦେଖି ଜନସାଧାରଣ କାମ ହାସଲ କରିଥାଏ। ଏ ଘଟଣା ଏକ ଯେତେବେଳେ ରାଜନଗରରେ ଆପଣ ଗଣମାଧ୍ୟମ ଜାଣିଛନ୍ତି, ଦିନକୁ ଦିନ ବିଜୁ ଜନତା ଦଳର ପାଦ ତଳକୁ ମାଟି ଖସି ଖସି ଯାଉଛି। ଏକ କୁମ୍ଭୀର କାନ୍ଦଣା, ଏକ ନାଟକୀୟ ଢଙ୍ଗରେ ବିଜୁ ଜନତା ଦଳ କର୍ମୀମାନେ ଜନସାଧାରଣ ପାଖେଇବା ପାଇଁ ଏକ ଡ୍ରାମାବାଜି।
ଧାରଣାରେ କଲେଜ ଛାତ୍ରଛାତ୍ରୀ। କଲେଜର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଅଧ୍ୟକ୍ଷଙ୍କ ଅଫିସ ସମ୍ମୁଖରେ ଧାରଣା। କଟକ ଜିଲ୍ଲା ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ ନେମାଳରେ ଆନ୍ଦୋଳନ କରିଥିଲେ ଛାତ୍ରଛାତ୍ରୀ। କଲେଜର ଏକ ନିର୍ମାଣାଧୀନ ଗୃହ ଅତ୍ୟନ୍ତ ନିମ୍ନମାନର ତିଆରି ହୋଇଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏଥିସହିତ କଲେଜରେ ଶ୍ରେଣୀଗୃହ ସମେତ ସାଇକେଲ ଷ୍ଟାଣ୍ଡ, ପାଚେରୀ, ଲାଇବ୍ରେରୀରେ ବହି ସମସ୍ୟା ଏବଂ ପିଇବା ପାଣି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ଅଧ୍ୟକ୍ଷ କହିଛନ୍ତି।
କାମ ହେଉଛି ଆଉ ଡୁପ୍ଲିକେଟ୍ କଲର୍ ହେଇ କାମ ହେଉଛି। ଏବେ ଦେଖନ୍ତୁ, କିଛି ୟାପରେ ଘଷା ଘଷି ନାହିଁ, ଡାଇରେକ୍ଟ କଲର୍ ହେଉଛି। ଆଉ କହିଲା ବେଳକୁ କଣ୍ଟ୍ରାକ୍ଟର ମାନଙ୍କର ଗୁଣ୍ଡାଗର୍ଦି ଚାଲିଛି, ମାନେ ପିଲା ଫାଲାକୁ ସୋଦାସୋଦି କରୁଛନ୍ତି ଏମିତି ସେମିତି। ତାପରେ କିଛି ଗୋଟେ ସାଇକେଲ ଷ୍ଟାଣ୍ଡ ନାହିଁ କି ବାଉଣ୍ଡ୍ରି ନାହିଁ କି MLA ଆସିଥିଲେ, କହିଥିଲେ 7 ଦିନ ଭିତରେ ମାନେ କାମ ଆରମ୍ଭ କରିବା ପାଇଁ। ଆଜିକି 2 ମାସ ହେଇଗଲାଣି, କିଛି କାମ ଆରମ୍ଭ ହେଇନି।
ନାଇଁ, କଲେଜର ଇନଫ୍ରାଷ୍ଟ୍ରକ୍ଚର ସମସ୍ୟା, ଦୁର୍ବଳ ଇନଫ୍ରାଷ୍ଟ୍ରକ୍ଚର ଢାଞ୍ଚା ଅଛି। ଏଇଟା ଏବେକାର କଥା ନୁହେଁ, ଏଇଟା ବହୁତ ଆରମ୍ଭରୁ ଏ ସମସ୍ୟା। ପାଚେରୀ ତ ମୂଳରୁ ନାହିଁ। ହେଲେ ବିଧାୟକ କଥା ଦେଇଛନ୍ତି ଆମକୁ, ଆମର ସଦର ବିଧାୟକ ମହୋଦୟ, ଯେ ଆ ଭିତରେ ପାଚେରୀ କରିବା ପାଇଁ ସେ ଦେଇଛନ୍ତି। ପିଲାଙ୍କ ସାଇକେଲ ଷ୍ଟାଣ୍ଡ ବି ନାହିଁ, ତାର ଦାୟିତ୍ୱ ବି ନିଆହେଇଛି। ବହୁତ ଗୁଡ଼ିଏ ଘର ବି ଆମର ପଡ଼ିଯାଇଛି ଅଧାରେ, ସେଗୁଡ଼ା ବି କରିବା ପାଇଁ ଚେଷ୍ଟା କରାହେଉଛି।
ସ୍କୁଲରୁ ଶିକ୍ଷକ ବଦଳି ନ କରିବା ଦାବିରେ ସ୍କୁଲ ଗେଟ୍ ବନ୍ଦ କଲେ ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁରର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ମନେଇଶୁଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ଶିକ୍ଷକ ନରେନ୍ଦ୍ର ମଲ୍ଲିକ ଏବଂ ସୌଭାଗିନୀ ମହାପାତ୍ରଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକେ।
କାରଣ ସେ ସାରଙ୍କୁ ଟ୍ରାନ୍ସଫର କରାଯାଇଛି। ସେ ତ ଭଲ ପାଠ ପଢାନ୍ତି, ପିଲା ନ ଆସିଲେ ତାଙ୍କୁ ଭଲରେ ବୁଝେଇ ଦିଅନ୍ତି, ତାଙ୍କୁ ନେଇ ଆସିକି ଘରୁ ଏଠି ପିଲାଙ୍କୁ ଭଲ ମାନେ ପାଠ ଦିଅନ୍ତି। ଆଉ ତାଙ୍କୁ ଘରୁ ତାଙ୍କୁ ନେଇ ଆସନ୍ତି। ଯୋଉ ପିଲା ବି ନ ଆସେ ତାଙ୍କୁ କିଛି କୌଣସି ବୁଝେଇ ସୁଝେଇକି ତାଙ୍କୁ ଆଣିକି ପଢାନ୍ତି। ତାକୁ ଆଣିକି ଏଠି ଆମକୁ ସ୍କୁଲରେ ଇଏ କରନ୍ତି, ନହେଲେ ଆମେ ବିଓ ପଇସା ଖାଇ ଏସବୁ କାରବାର କରିଛନ୍ତି।
ତାମିଲନାଡୁରେ ଦାଦନ ଶ୍ରମିକ ମୃତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସି ୱାର୍ଡ ନମ୍ବର 9ର ବିଜୟ କୁମାର ନାୟକଙ୍କର ମୃତ୍ୟୁ ହୋଇଛି। ଦୀର୍ଘ 5 ମାସ ହେବ ତାମିଲନାଡୁର ଏକ ପଥର କମ୍ପାନୀରେ କାମ କରୁଥିଲେ। କିଛି ସାମଗ୍ରୀ ଆଣିବା ପାଇଁ ରାସ୍ତା ଅତିକ୍ରମ ବେଳେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି।
ଆମର କିଏ ନାହିଁ, ବାପା ନାହିଁ, ମୋ ମା ନାହିଁ, କିଏ ନାହିଁ। ଆମ ସ୍ୱାମୀ ଆଣିଲେ ଆମେ ଖାଇବା ଲୋକ। ମୁଁ ଦିଟା ପିଲା ଧରି ମୁଁ ରହୁଛି। ଆମ ଘର ହେଲେ ନାହିଁ, ଏଇଟା ଭଡା ଘର ଚାଳେ ଆମେ ରହୁଛୁ। ଆମର କିଏ ବଞ୍ଚିବା ନାହିଁ।
କିଏ ବଞ୍ଚେଇବ ବାବୁ?
ଆକ୍ସିଡେଣ୍ଟ ହେଲା, ଗୋଟେ ଲୋକ ଫଟୋ ସବୁ ଛାଡ଼ିଲେ, ସବୁ ଦେଖି କହିବାକୁ ଆଇଲୁ, ଆମେ ଦେଖିଲୁ।
ଶବ ବ୍ୟବଚ୍ଛେଦ ପରେ ତାମିଲନାଡୁରେ ହିଁ ତାଙ୍କର ମରଶରୀର ରହିଛି। ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ମୃତଦେହ ଆଣିପାରୁନାହାନ୍ତି ପରିବାର। ଅନ୍ୟପଟେ କମ୍ପାନୀ ମାଲିକ କହୁଛନ୍ତି, ଟଙ୍କା ପଠାଇଲେ ମୃତଦେହ ପଠାଇବୁ, ଯାହାକୁ ନେଇ ଚିନ୍ତାରେ ପରିବାର ଲୋକେ। ଏଣୁ ମୃତଦେହ ଫେରାଇ ଆଣିବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ପରିବାର।
କହୁଛନ୍ତି ଯେ ଲକ୍ଷେ ଟଙ୍କା ଖର୍ଚ୍ଚ ହବ, ଲକ୍ଷେ ଟଙ୍କା ଖର୍ଚ୍ଚ ହେଲେ ଆଙ୍କୁ 50,000 ଟଙ୍କା ମାଗୁଛନ୍ତି, ଆଉ 50,000 ଆମେ ଖର୍ଚ୍ଚ କରିବୁ ବୋଲି କହୁଛନ୍ତି। ଆମ ପାଖରେ ଏତିକି କ୍ଷମତା ନାହିଁ ଦେବାର ପଇସା। ତେଣୁକରି ଆମେ ଓଡ଼ିଶାବାସୀ ପ୍ରାୟ ଆମର ସମସ୍ତଙ୍କୁ ଆମେ ନେହୁରା ହଉଛୁ, କେମିତି ତାଙ୍କ ଡେଡ୍ ବଡି କେମିତି ଆଣିଦିଅନ୍ତୁ ଏଠିକି।
ଚେନ୍ନାଇରେ ଦାଦନ ଶ୍ରମିକ ମୃତ୍ୟୁ। 3 ଦିନ ପରେ ବି ଗାଁକୁ ଫେରିପାରୁନି ମୃତଦେହ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଗୋଲିଆ ପଞ୍ଚାୟତ କୁଶପାଲି ଗାଁରେ ଅମିୟ ବିଷୋୟୀ ଚେନ୍ନାଇରେ ଶ୍ରମିକ ଭାବରେ କାମ କରୁଥିଲେ। ରବିବାର ଛାତରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ଅର୍ଥ ଅଭାବରୁ ଗାଁକୁ ଫେରିପାରୁନି ମୃତଦେହ। ତେବେ ମରଶରୀର ଫେରାଇ ଆଣିବା ସହିତ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ଗାଁ ଲୋକେ।
ଗାଁରେ କାମ କରୁଥିଲା, ଏବେ 2 ମାସ। ସିଏ ପାଣି ପକଉଥିଲା ମଟର ଇଏରେ, ମାନେ ପାଇପରେ, ଛାତ ଉପରେ।
ହଁ।
3-4 ତାଲା ବିଲ୍ଡିଂ। ପଡ଼ିଗଲା, ମେଡିକାଲ ନେଇଛନ୍ତି। ଆଉ ଏବେ କିଏ ଘର ଲୋକ ଯାଇଛନ୍ତି, କିଏ ଦେଖିନାହାନ୍ତି। ଲାଶ ଆସିବା ସହିତ ମାନେ ତାର ପରିବାରର କିଛି ଇଏ ନାହିଁ, ପରିବାର ଚଳିବା ପାଇଁ ତାର କିଛି ସମ୍ବଳ ନାହିଁ। ସରକାର ସାହାଯ୍ୟ।
ପାଟନାରେ ଦୋକାନୀଙ୍କୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ। ଦୋକାନୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କଲା ପୋଲିସ। ଜାମବାହାଲ ମଲ୍ଲିକମୁଣ୍ଡା ରାସ୍ତା କଡ଼ରେ ଥିବା ଏକ ଗଛରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ବରବାହାଲ ଗାଁର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାଲଲହଡ଼ାରେ ନିର୍ମମ ହତ୍ୟା। 2 ଦିନ ହେଲା ନିଖୋଜ ଥିବା ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ସୁସଭନାଳି ଗାଁରୁ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କୁ ପଥରରେ ଛେଚି ତଣ୍ଟି କାଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ 2 ଦିନ ହେବ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ ପରିବାର ଲୋକେ।
ମହଙ୍ଗା ପଡ଼ିଲା ସାପ ସଉକ। ବେକରେ ସାପ ଧରି ବୁଲିବା ସମୟରେ ଚୋଟ ଖାଇଲେ ଯୁବକ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳରେ। ଗୁରୁତର ଯୁବକ ହେଉଛନ୍ତି ସୁବଳ ସାହୁ। ସୂଚନା ଅନୁସାରେ ସୁବଳ ଏକ ବିରଳ ରଙ୍ଗୀନ ସାପକୁ ବେକରେ ଗୁଡ଼ାଇ ବୁଲୁଥିଲେ ଏବଂ ଏହି ସମୟରେ ତାଙ୍କର ଡାହାଣ ହାତକୁ ସାପଟି କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ରଣା ସାପ ଟାଇପରେ ଗୋଟେ ପିଲା ତାକୁ ଧରିକି ବୁଲୁଥିଲା ଏବଂ ସେ ତାକୁ କାମୁଡ଼ିଥିଲା ଏବଂ ତାକୁ ନେଇକି ଆମେ ତାର ଚିକିତ୍ସା ପାଇଁ ଭଦ୍ରକ ଡାକ୍ତରଖାନାରେ ଆଡ଼ମିସନ୍ କରୁଛୁ। ସ୍ନେକ୍ ହେଲ୍ପଲାଇନ୍ରୁ କିଛି ଲୋକ ଆଜି ଆସି ସେଇ ସାପକୁ ଦେଖିବା ପାଇଁ ଚାହୁଁଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା, ସାପଟି ଯେଉଁ ଡବାରେ ଥିଲା, ସେ କୌଣସି କାରଣବଶତଃ ଡବାରେ ଗୋଟେ କଣା ଥିଲା, କେମିତି ବାହାରିକି ରାତିରେ ପଳେଇ ଯାଇଛି। ଯାହାଫଳରେ ଆମେ ବହୁତ ଖୋଜାଖୋଜି କଲା ପରେ ବର୍ତ୍ତମାନ ସୁଦ୍ଧା ତାକୁ ପାଇପାରୁ।
ସାପଟିକୁ ଚିହ୍ନଟ ପାଇଁ ଡାକ୍ତରଖାନାକୁ ମଧ୍ୟ ଅଣାଯାଇଥିଲା। ହେଲେ ଡାକ୍ତରମାନେ ସାପଟିକୁ ଚିହ୍ନି ପାରିନଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ଏହି ଆଲବିନୋ ରଣା ସାପ ବୋଲି ଚିହ୍ନଟ କରିଥିଲେ। ଅନ୍ତର୍ଜାତୀୟ ବଜାରରେ ଏହି ସାପର ଚାହିଦା ଅଧିକ ରହିଥିବା ସୂଚନା ମିଳିଛି। ତେବେ ସାପଟି ବର୍ତ୍ତମାନ କେଉଁଠି, ତାର ସ୍ପଷ୍ଟ ସୂଚନା ମିଳିପାରୁନି। ଯେଉଁ ଡବାରେ ରଖାଯାଇଥିଲା, ସେଠାରେ ସାପଟି ନଥିବା ଜଣାପଡ଼ିଛି। ସାପଟି କେଉଁଠୁ ଆସିଲା ଏବଂ ଏବେ କେଉଁଠି ଅଛି, ତାର ତଦନ୍ତ କରିବା ପାଇଁ ଦାବି ହୋଇଛି।
ଡାକ୍ତର ଭଦ୍ରକରୁ ପୋଷ୍ଟ କଲେ ଯେ ଏମିତି ଗୋଟେ ସାପଟା ଆସିଛି, ଡବା ଭିତରେ ପଶିଥିଲା, ପେସେଣ୍ଟ ଆମେ ଟ୍ରିଟମେଣ୍ଟ ଚାଲିଛି, ଏଇଟା କୋଉ ସାପ? ତେଣୁକରି ଆମର ଗୋଟେ ଟିମ୍, ଆମର ଷ୍ଟେଟ୍ କଣ୍ଡକ୍ଟର ପ୍ରମୋଦ କୁମାର ସାହୁ ଆଉ ଜାହାଙ୍ଗୀର ଖାନ ବୋଲି ଜଣେ, ଦୁଇ ଜଣ ଯାଇଥିଲେ। ରାତି ରାତି ଭଦ୍ରକ ଗଲେ। ଭଦ୍ରକ ଗଲା ପରେ ସେଠି ଡାକ୍ତରଙ୍କ ସାଙ୍ଗେ ଭେଟିଲେ ଏବଂ ସେ ପେସେଣ୍ଟକୁ ମଧ୍ୟ ଭେଟିଲେ। ତାପରେ ପୁଣି ଗଲୁ ସେଠି, ତା ଘର କିନ୍ତୁ କେଉଁଝର, ତା ଘରକୁ ଗଲୁ କେଉଁଝର। କେଉଁଝର ଗଲୁ, ସେ ସାପ ନାହିଁ। ସେ ଯେ ସାପ କୋଉଠି? ତା ମାମୁଁ ଘର ଭଦ୍ରକର ବନ୍ତ ପାଖରେ। ସେଠି ଗଲାବେଳକୁ ଯୋଉ ସାପ ସେମାନେ ଗୋଟେ ଡବାରେ ଥିଲା, ରଖିକି କଣାକି ରଖିଥିଲେ ବାଟରେ ଝୁଲେଇକି, ସେ ସାପ ଆଉ ନାହିଁ। କୁଆଡ଼େ ଗଲା ବା କୁଆଡ଼େ ପଠେଇ ଦିଆଗଲା, କ'ଣ କରାଗଲା? କାରଣ ହେଉଛି ଏଇ ଯୋଉ ଆଲବିନୋ ସାପମାନଙ୍କର, ରଙ୍ଗୀନ ସାପ ଯୋଉଟା ମାନେ ଆବରାନ କଲର ଥାଏ, ତାଙ୍କର ଆନ୍ତର୍ଜାତିକ ବଜାର ମୂଲ୍ୟ ବହୁତ ଅଛି। ତେଣୁକରି ଆମେ ଅନୁରୋଧ କରିବୁ ଭଦ୍ରକ ଡିଏଫଓ ଟିକେ ତଦନ୍ତ।
କଟକରେ ଅସୁରକ୍ଷିତ କୋଠା ଉଚ୍ଛେଦ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ 220 ସରକାରୀ ଏବଂ ବେସରକାରୀ କୋଠାକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରୀ ପ୍ରେସ୍ କଲୋନୀରେ ଦୁଇଟି କ୍ୱାର୍ଟର ଭଙ୍ଗାଯାଇଛି। ପୂର୍ବରୁ ଚିହ୍ନଟ କୋଠା ଅସୁରକ୍ଷିତ ଘୋଷିତ ହୋଇଥିଲା ମଧ୍ୟ ଉଚ୍ଛେଦ କରାଯାଇନଥିଲା। ପରେ ହାଇକୋର୍ଟ ଅସନ୍ତୋଷ ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଜବରଦଖଲ ଉଚ୍ଛେଦ। ଡୁମଡୁମା, ଏମ୍ସ ରୋଡ, ପାତ୍ରପଡ଼ା ଏବଂ ପଟିଆ ଅଞ୍ଚଳରେ ଚାଲିଛି ଉଚ୍ଛେଦ। ବିଡିଏ, ବିଏମ୍ସି ଏବଂ ପୋଲିସ ପକ୍ଷରୁ ମିଳିତ ଉଦ୍ୟମରେ ଉଚ୍ଛେଦ କରାଯାଉଛି। ବିଭିନ୍ନ ସ୍ଥାନକୁ ବେଆଇନ ଭାବରେ ମାଡ଼ି ବସିଥିଲେ ବାଂଲାଦେଶୀ। ଜାଗାର ଯାଞ୍ଚ କରିବା ସହିତ ଜବରଦଖଲକାରୀଙ୍କୁ ଉଚ୍ଛେଦ କରୁଛି ପ୍ରଶାସନ। ମୋହନାରେ ପ୍ରେମ ସମ୍ପର୍କରୁ ଗୁଳିକାଣ୍ଡ ଘଟଣାରେ ବନ୍ଧା ହେଲା ଅଭିଯୁକ୍ତ। ପିସ୍ତଲ ସହ ଖୋକା ଜବତ କଲା ଚନ୍ଦ୍ରଗିରି ପୋଲିସ। ଗିରଫ ଅଭିଯୁକ୍ତ ପ୍ରେମିକ ହେଉଛି ଲାଜାର ପ୍ରଧାନ। ଲାଜାର ଓ ତାର ଭାଇ ସନ୍ତୋଷ ମିଶି ହତ୍ୟା ଯୋଜନା କରିଥିଲେ। ଏଥିପାଇଁ ବାହାର ରାଜ୍ୟରୁ 15,000 ଟଙ୍କାରେ କିଣିଥିଲେ ବନ୍ଧୁକ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଗାଁକୁ ଯାଇ ଛାନଭିନ କରିଛି। ଏବେ ବି ସନ୍ତୋଷ ଫେରାର ରହିଛି। ଗତ 5 ତାରିଖ ଦିନ ଚନ୍ଦ୍ରଗିରି ଢେପାସାହି ଗାଁରେ ଫୁଟିଥିଲା ଗୁଳି। ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କକୁ ନେଇ ବିବାଦ ଲାଗି ରହିଥିଲା ଏବଂ ଏଥିପାଇଁ ଗାଁର ଏକ ବୈଠକ ବସିଥିବା ସମୟରେ ଅଭିଯୁକ୍ତ ସନ୍ତୋଷ ପ୍ରଧାନ ଫାୟାରିଂ କରିଥିଲା। ଗୁଳିଟି ଝିଅର ସମ୍ପର୍କୀୟ ଭାଇ ଅନିଲ କୁମାର କରାଡ଼ ନାମକ ଯୁବକଙ୍କର ଡାହାଣ ଗୋଡ଼ରେ ବାଜିଥିଲା। ଗୁରୁତର ଅବସ୍ଥାରେ ଅନିଲ ଏବେ ଏମକେସିଜିରେ ଚିକିତ୍ସାଧୀନ ଅଛନ୍ତି। ଭୁବନେଶ୍ୱର ଉପକଣ୍ଠ ଘାଟିକିଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ଗଛକୁ ପିଟି ହେଲା କାର। ଦୁର୍ଘଟଣାରେ କାରଟି ଭାଙ୍ଗି ଚୁରମାର ହୋଇଛି। ଗାଡ଼ି ଚଲାଉଥିବା ଯୁବକଙ୍କର ବୟସ କମ୍ ହୋଇଥିବାରୁ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଗାଡ଼ି ଶିଖୁଥିବା ବେଳେ କିଭଳି ଦୁର୍ଘଟଣା ଘଟିଲା ତାକୁ ନେଇ ଚାଲିଛି ତନାଘନା। ତେବେ ସଡ଼କ ସୁରକ୍ଷା ମାସ ଚାଲିଥିବା ବେଳେ ବାରମ୍ବାର ଏଭଳି ଦୁର୍ଘଟଣା ଚିନ୍ତାର ବିଷୟ ପାଲଟିଛି। ଆଇଆଇଟି ଭୁବନେଶ୍ୱରରେ Design for Bharat Youth Innovation ଆୟୋଜିତ ହୋଇଛି। ଦିଲ୍ଲୀର ଭାରତ ମଣ୍ଡପମରେ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ନିଜର ଇନୋଭେସନ ଏବଂ ଡିଜାଇନର ପ୍ରଦର୍ଶନ କରିବେ ଶ୍ରେଷ୍ଠ ଓଡ଼ିଆ ପୁଅ ରକ୍ଷିତ ମହାନ୍ତି। ଡିଜାଇନ ଫର ଭାରତ 2026ର ଲକ୍ଷ୍ୟ ଥିଲା ଏକ ବିକଶିତ ଭାରତ 2047 ପାଇଁ ନବସୃଜନ ନେତୃତ୍ୱ ମାଧ୍ୟମରେ ଯୁବପିଢ଼ିଙ୍କୁ ସଶକ୍ତ କରିବା।
ଫର ଭାରତ ସ୍ପନ୍ସର ହେଇଛି ମିନିଷ୍ଟ୍ରି ଅଫ ୟୁଥ୍ ଆଫେୟାର୍ସରେ। ୱାନ୍ ଟିମ୍ ଦୃଷ୍ଟି ଅଲ୍ ଓଭର ଓଡ଼ିଶାରୁ ଯାଉଛି ଭାରତ ମଣ୍ଡପମ, ଯୋଉଟା କି ଇଭେଣ୍ଟଟା 12 ଜାନୁଆରୀରେ ହବ, ଯୋଉଠି ଟିମ୍ ମାନେ ଆଉ ଇନୋଭେଟର୍ସ ମାନେ, ୟଙ୍ଗ ଇନୋଭେଟର୍ସ ପର୍ଟିକୁଲାରଲି ଡାଇରେକ୍ଟ ଆମର ପ୍ରାଇମ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦି ସାଥିରେ ଇଣ୍ଟରାକ୍ଟ କରିପାରିବେ।
ମଣ୍ଡିର ଅଚଳାବସ୍ଥା ଦୂର, ସ୍ୱାଭାବିକ ହେଲା ଧାନ କିଣା। ଯୋଗାଣ ମନ୍ତ୍ରୀଙ୍କର ସୂଚନା। 19ଟି ଜିଲ୍ଲାରେ ଧାନ କିଣା ଆରମ୍ଭ। ମିଲର୍ସମାନଙ୍କର କିଛି ଦାବିକୁ ମାନିଛନ୍ତି ସରକାର। ଏନେଇ ସରକାରଙ୍କର ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଗତକାଲି ମିଲର ସଂଘ ସହିତ ଆଲୋଚନା ହୋଇଥିଲା। 19ଟି ଜିଲ୍ଲାରେ ଆଜି ସୁଦ୍ଧା 3,15,431 ଚାଷୀଙ୍କଠାରୁ 13,93,867 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଏଥିମଧ୍ୟରୁ 13,59,974 ମେଟ୍ରିକ୍ ଟନ୍ ଧାନ ମିଲରମାନେ ଉଠାଇଛନ୍ତି। ଏ ବାବଦରେ ଚାଷୀଙ୍କୁ 891 କୋଟି 58 ଲକ୍ଷ ଟଙ୍କାର ଇନପୁଟ୍ ଆସିଷ୍ଟାନ୍ସ ଦିଆଯାଇଛି। ଖବର ସରିଛି। ଖବର ଚଟାପଟକୁ ଆମେ ରଖୁଛୁ।